ଇ ମା, ହେ ଭଗବାନ, ଏ
ଆଲୋ ସୁନ୍ଦରୀ,
ଏଇଟା କଣ କରୁଛ?
ତମକୁ ଦେଖିକି ଖାଲି ଓଟ ବସ ଓଟ ବସ ହେଇଯାଉଛି ଲୋ।
ମତେ ଦେଖିକି ଉଠ ବସ ହେଇଯାଉଛ?
ହଁ।
କିନ୍ତୁ କାହିଁକି?
କାହିଁକି? ତୁମକୁ ଦେଖିଲା ବେଳଟାରୁ ମୋ ମନଟା କେମିତି କେମିତି ହେଇଯାଉଛି ଲୋ।
ଇମା, ମତେ ଦେଖିଲା ବେଲଠୁ ତୁମ ମନଟା କେମିତି କେମିତି ହଉଛି?
ହଁ।
ହେଲେ ଏଇଟା କଣ?
ଅମୁଲ।
ଅମୁଲ?
ହଁ।
ସେଇଟା କଣ ପାଇଁ?
ଏନର୍ଜି ହେବ ଅମୁଲ ପିଇଲେ।
ଛିରେ ମା, ତମର ବୟସ କେତେ କି?
20 ବର୍ଷ।
20 ବର୍ଷରେ ପୁଣି ତମେ ଅମୁଲ ପିଉଛ?
ଆଲୋ ସୁନ୍ଦରୀ, ତୋର ନା କେନା ଗୋ?
ମୋ ନା ଜାଣିକରି ତମେ କାଣା କରବ ଯେ?
ଯେନ୍ତା ବି କରବି, ମୋର ଇଚ୍ଛା।
ତମର ଇଚ୍ଛା?
ହଁ।
ଛିରେ ମା, ୟାଙ୍କୁ ଦେଖିଲି ତ ଲାଗୁଛି।
ଆଲୋ ସୁନ୍ଦରୀ, ତମର ନା କେନା ଗୋ, କହିଦିଅ ମକେ ଛନେ।
ମୋ ନା?
ହଁ।
ମୋ ନାଁ ହଉଛି ଚୈତି।
ଚୈତି, ଚୈତୁ ପୁରା ରାଜଟା କାଉ। Oh my God, I love you, darling.
ଛିରେ ମା, କଣ କହିଲ?
I love you.
ତାର ମାନେ କଣ ଜାଣିଛ?
ଜାଣିଛି।
କଣ?
ମୁଁ ତୁମକୁ ଭଲ ପାଏ।
ମୁଁ କିନ୍ତୁ ତୁମକୁ ଭଲ ପାଏନି। ଚିରେ ମା, କୋଉ ଝାମେଲାରେ ଫସିଗଲି କି?
ବାପା, ବାପା, ଚୈତି ତ ବିଆ ନି ହେ ବୋଲୁଛି। ବାପା, ଆସ ଟିକେ ବୁଝାବ, ମୋର ଲାଗି ଯେନ୍ତା କରବି ସେଟିଂ କରିଦିଅ ଗୋ ବାପା, ନେଲେ ଆତ୍ମହତ୍ୟା କରିଦେବି।
ହେ ଭଗବାନ!
ଏ ଡେଙ୍ଗନକା ବୁଢା।
କି ଭଳିଆ ପୁଅ ଜନ୍ମ ଦେଇଛ ଠାକୁରେ, ସବୁବେଳେ ଖାଲି ବାପା ବାପା ହେଇ ମରି ଯାଉଛି। ଏ ଚୈତି, ତମେ କାହିଁକି ମନା କରୁଛ?
ଏ ୟାଙ୍କ ପାଇଁ ତମେ ବିଜ୍ଞାପନ ଦେଇଥିଲ।
ହଁ।
ହଁ, ସେ କେମିତିକା ଦେଖୁନ।
ମୋ ପୁଅ କଣ ଦେଖିବାରେ ବହୁତ ସୁନ୍ଦର ଦେଖାଯାଉନି?
ପୁରା ହିରୋ ପରି ଦେଖାଯାଉଛି।
ହଁ।
ତମେ ବାହା ହେଇଯାଉନ।
ହଁ, ମୁଁ ବାହା ହେବି।
ହଁ।
ସେଥିପାଇଁ ପରା ମୋ ବୋହୂଟା ରେଡି କରିସାରିଛି।
ଛିରେ ମା।
ଏ ଚୈତି ଲୋ, ତା କଥା ଯଦି କହିଦେବି ଲୋ ମା, ତୋ ଆଖି ବାଟରୁ ଖାଲି ସିଙ୍ଗନ ବହିବ।
ଆଖି ବାଟରୁ ସିଙ୍ଗନ ବୋହିବ?
ହଁ।
ଥରେ କହିକି ଦେଖିଲ।
ତା ମାଟା ତାକୁ ଜନ୍ମ କରି କୋଉ ଟୋକା ସହିତ ଫେରାର ହେଇଗଲା। ସେଇ ଦିନ ଠାରୁ ମୋ ପୁଅ ଖାଲି ଅମୁଲ ପିଉଛି ଆଉ ବାପା ବାପା ହେଇ ମରୁଛି।
ଅମୁଲ ପିଉଛି ଆଉ ବାପା ବାପା ହଉଛି।
ହଁ।
ତାଙ୍କ ମା ଯାହା ପୁନି କଲେ ପୁରାପୁରି ଠିକ କଲେ। ତମ ଭଳି ସ୍ୱାମୀ ପାଖରେ ଥିବା, ଛି ମା କର୍ମର।
ହେ ଭଗବାନ, ଦେଖିବାରେ କଣ ମୁଁ ଏତେ ଅସୁନ୍ଦର?
ଅସୁନ୍ଦର ନୁହେଁ ଯେ।
ହଁ।
ତମର ବୁଦ୍ଧି ଟିକେ ବହୁତ ଅଲଗା।
ଆଲୋ ମା, ସେ ଦେଖିବାରେ ଏମିତି କେଲସା ଭରି ଦେଖାଯାଉଛି।
କଣ ଭରି?
ହେଲେ ତା ଭିତର ମନଟା ବହୁତ ସୁନ୍ଦର ଲୋ।
ବହୁତ ସୁନ୍ଦର।
ଏ ଚୈତି, ମୋର ଗୋଟିଏ ବୋଲି ପୁଅ, ଯେତେ ଯେତେ ଧନ ସମ୍ପତ୍ତି ଅଛି, ତମେ ବର୍ଷ ବର୍ଷ ସାରା ବସି ଖାଇଲେ ସରିବନି।
ସରିବନି।
ହଁ, ବାହା ହେଇଯାଅ ମୋ ପୁଅକୁ। ଏ ଶଳା ପୁଅଟା।
ହେଲେ ମୁଁ ତ ତମ ଘରର ବୋହୂ ହେବା ପାଇଁ ଚାହୁଁଛି।
ହଁ।
ହେଲେ ମୁଁ ଗୋଟିଏ କଥା କହିଦେବି ଦି।
କୋଉ କଥା?
ମୁଁ ନା
କହିଯାଅ, ସେଥିପାଇଁ ଜମାରୁ ଲାଜ କରନା, ସେଥିପାଇଁ ପରା ଏଇ ଚୈତନ୍ୟ ଅଛି।
ମୁଁ ନା ତମ ଘରର ବୋହୂ ହେବା ପାଇଁ ଚାହୁଁଛି।
ହଁ। ହଁ।
ହେଲେ ତୁମ ପୁଅର ନୁହେଁ।
କାହାର?
ମୁଁ ତୁମର ହେବା ପାଇଁ ଚାହୁଁଛି।
ପାଗଳ ହେଇଯିବୁ।
କ୍ୟାଟାକେ ପାଗଳ ହେଇଯିମି ରେ ବୁଆ, ବୟା ଜଖା ହେଇଯିମି। ଚୈତିଟା କଣ କହୁଛି, ମତେ ବାହା ହବ। ମତେ ହେଲାଣି 17ଟା, କେତେ ହେଇଥିବ 18।
ବାପା ଗୋ,
ହେଲେ ଚୈତ୍ର ମା ତ ଫେରାର ହେଇଯାଉଛି। ଆଉ କେତେ ଦିନ ଏମିତି ଅବସ୍ଥାରେ ରହିବି? ଯଦି କହୁଛି ତାହେଲେ ବାହା ହେଇ ପଡିବା।
ବାପା ଗୋ, ତମେ କେତେବେଳେ ସେଟିଂ କରିଦେଲ କି ଗୋ ବାପା?
ଆଗ। ଏ ବାପା ଚୈତୁ, ତୁ ଜମାରୁ ଜାଣିପାରିବୁନି ରେ ବାପା।
ବାପା,
ତୁ ଯା, କୁରକୁରି ଖାଇକି ଆସିବୁ।
ବାପା ଗୋ,
ଆଗ କ୍ୟାଟା
ସବ୍ ଜାନୁଛେ ମୁଇଁ।
ଇ ଚୈତି
ଜାଣିଛୁ ବା?
ମାନେ କଣ ଜାଣିଛୁ? ଇଏ ବାପା ଚୈତୁ।
ବାପା।
ତୁ ପରା କୁରକୁରି ଖାଉ, ଯା ଯା ବାପା, ସେ ଦୋକାନକୁ ଯା, କୁରକୁରି। ଏ 15 ଟଙ୍କା ନେଇକି ଆସିବୁ।
ବାପା ଗୋ।
ହଁ ଗୋ।
ଚୈତି ଆର୍ ତମେ ଦଣ୍ଡ ନୃତ୍ୟ କରିବ ନାହିଁ ତ?
ନାଇଁ ନାଇଁ।
ତାକୁ କହିଲନି ମେଲୋଡି କରିବୁ ବୋଲି।
କଲାରେ ହେ।